ପାଣ୍ଡିଆନଙ୍କ ମଞ୍ଚରେ ଅବୁଝା ଛାତ୍ରୀ। ଅବୁଝା ଛାତ୍ରୀଙ୍କୁ ବୁଝେଇବାକୁ ନାକେଦମ ହେଲା ପ୍ରଶାସନ। ମଞ୍ଚ ଉପରେ ଅଛନ୍ତି ପାଣ୍ଡିଆନ, ଚାଲିଛି ଛକାପଞ୍ଝାର ଖେଳ ଏବଂ ଦେଖିବାକୁ ମିଳିଥିଲା ପାଣ୍ଡିଆନ ବନାମ ଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳରେ। ରାଜ୍ୟ ସରକାର ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରୁଛନ୍ତି। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦେଇ ସେମାନଙ୍କ ଆର୍ଥିକ ବୋଝ କମ୍ କରିବାକୁ ନିର୍ବାଚନ ପୂର୍ବରୁ ଲଲିପପ୍ ଦେଉଛନ୍ତି ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମରେ ବେଗୁନିଆର ବୋଲଗଡ଼ର ଟାଙ୍ଗି, ବାଣପୁର ଓ ଚିଲିକା 5ଟି ବ୍ଲକର ହଜାର ହଜାର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ ଏବଂ ପାଣ୍ଡିଆନଙ୍କଠାରୁ ସିଧାସଳଖ ମେଧାବୃତ୍ତି ଗ୍ରହଣ କରିବା ସହିତ ଆର୍ଥିକ ରାଶି ଆକାଉଣ୍ଟରେ ପାଉଥିଲେ। ଜଣକ ପରେ ଜଣେ ଛାତ୍ରଛାତ୍ରୀଙ୍କୁ ମଞ୍ଚକୁ ପାଣ୍ଡିଆନ ଡାକି ମେଧାବୃତ୍ତି ସହ ମାନପତ୍ର ଦେଉଥିଲେ। ମେଧାବୃତ୍ତି ବଣ୍ଟନ ପରେ ପାଣ୍ଡିଆନ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଫଟୋ ଉଠାଇଥିଲେ। ତାପରେ ଘଟିଥିଲା ଘଟଣା, ଯାହାକୁ ନେଇ ସରଗମ ଏବେ ରାଜନୀତି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଛାତ୍ରୀଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ? ପ୍ରଶ୍ନ ପଚାରିବାର ଅଧିକାର କ'ଣ ଛାତ୍ରୀଙ୍କର ନାହିଁ କି? ମଞ୍ଚ ଉପରେ ଫଟୋ ଉଠାଇ ସାରିଲା ପରେ ମଞ୍ଚ ତଳକୁ ଯାଇନଥିଲେ ଛାତ୍ରୀ ଜଣକ। ସେ ପାଣ୍ଡିଆନଙ୍କୁ କିଛି କହିବା ପାଇଁ ଚେଷ୍ଟା କରିଥିଲେ ଏବଂ ମାଇକ୍ ଫୋନ୍ ମଧ୍ୟ ମାଗିଥିଲେ। ଏମିତି ଛାତ୍ରୀ ଜଣକ କିଛି ସମୟ ମଞ୍ଚ ଉପରେ ଛିଡ଼ା ହୋଇ ରହିଥିଲେ, କିନ୍ତୁ ଛାତ୍ରୀ ଜଣକୁ କିଛି କହିବା ପାଇଁ ସୁଯୋଗ ଦିଆଯାଇନଥିଲା। ଛାତ୍ରୀ ଜଣକ ଅବୁଝା ହୋଇ 5T ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ନାକେଦମ କରିଥିଲେ। ଥରେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଜିଲ୍ଲା ପ୍ରଶାସନ ଏବଂ ସୁରକ୍ଷା ଅଧିକାରୀ ତାଙ୍କୁ ମଞ୍ଚ ଉପରୁ ହଟାଇ ମଞ୍ଚ ତଳେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ବୁଝାଇବାରେ ଲାଗିଥିଲେ। ବାସ୍ତବରେ ଝିଅ ଜଣକ କ'ଣ କହିବାକୁ ଚାହୁଁଥିଲା ଏବଂ କ'ଣ ପାଇଁ ମଞ୍ଚ ଉପରେ ଏଭଳି ପରିସ୍ଥିତି ସୃଷ୍ଟି କଲା ତାହା କିଛି ଜଣାପଡ଼ିନାହିଁ। ସେପଟେ ମିଡିଆ ସାମ୍ନାରେ ଛାତ୍ରୀ ଜଣ କିଛି ନ କହିବାକୁ କଲେଜର କର୍ମଚାରୀ ସହ ଅଧିକାରୀ ବାରଣ କରିଥିଲେ। ତରବରିଆ ଭାବେ ଛାତ୍ରୀଙ୍କୁ କେଉଁଆଡ଼େ ନେଇ ପଳାଇ ଯାଇଥିଲେ। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।